ନମସ୍କାର। ଆଜିର ମହଙ୍ଗା ଯୁଗରେ ସମସ୍ତଙ୍କୁ ଚାକିରିଟିଏ ଲୋଡ଼ା। ଚାକିରି ସହ ଅନେକ ପାର୍ଟ-ଟାଇମ୍ ଜବ୍ କରି ଉଚ୍ଚ ବେତନ ପାଇବାକୁ ଆଶା କରନ୍ତି। ଯଦି ଆପଣ ପାର୍ଟ-ଟାଇମ୍ ଜବ୍ ବିଷୟରେ ଅନଲାଇନରେ ସର୍ଚ୍ଚ କରୁଛନ୍ତି, ତେବେ ସାବଧାନ ହୁଅନ୍ତୁ, କାରଣ ଅନେକ କମ୍ପାନୀ, ଅନେକ ବଡ଼ ବଡ଼ କମ୍ପାନୀ ନାଁ ନେଇ ଠକ ଏବେ ଠକାମି କରିବାର ସୁଯୋଗ ଖୋଜୁଛନ୍ତି। ଏଭଳି ଏକ ମେସେଜ ଆଜି ମୋତେ ଆସିଥିଲା ଟେଲିଗ୍ରାମ ଆକାଉଣ୍ଟରେ। ତେବେ ଆସନ୍ତୁ ଦେଖିନେବା କିଭଳି ଭାବେ ଠକ ମୋତେ ଆଜି ଠକିବା ପାଇଁ ପ୍ରୟାସ କରିଥିଲେ। ପ୍ରଥମେ ଦେଖିନିଅନ୍ତୁ ଏଇ ମେସେଜଟିକୁ। ଏ ମେସେଜଟି ଆଜି ଆସିଥିଲା ମୋତେ ଟେଲିଗ୍ରାମରେ ଦିନ 10ଟା ବେଳେ, ଯେଉଁଥିରେ ଏକ ଅନ୍ତର୍ଜାତୀୟ କମ୍ପାନୀ ଡୋଲେ ପିଏଲ୍ସିର ନାଁ ରହିଛି, ଯେଉଁଥିରେ ଲେଖା ଅଛି, ଦିନକୁ 3000 ଟଙ୍କା ରୋଜଗାର କରିପାରିବି ମୁଁ ପାର୍ଟ-ଟାଇମ୍ ଜବ୍ କରି। ଏବଂ ସେଥିରେ ତଳେ ଏକ ମୋବାଇଲ ନମ୍ବର ଦିଆଯାଇଛି, ଯାହାକି ଭାରତୀୟ ନମ୍ବର, ଏବଂ ଯେଉଁ ନମ୍ବର ମୋତେ ମେସେଜ ଆସିଛି ତାହାର କଣ୍ଟ୍ରି କୋଡ଼୍ ହେଉଛି +63। ଦେଖନ୍ତୁ, ଭାରତର କଣ୍ଟ୍ରି କୋଡ଼୍ ହେଉଛି +91 ଏବଂ ଯେଉଁ ନମ୍ବର ମୋତେ ମେସେଜ ଆସିଛି +63, ଏବଂ +63 କଣ୍ଟ୍ରି କୋଡ଼୍ ହେଉଛି ଫିଲିପାଇନ୍ସର। ଏବଂ ଯେଉଁ ମେସେଜ ଆସିଛି ମୋତେ, ସେଥିରେ ଏକ ନମ୍ବର ରହିଛି ଭାରତୀୟ ନମ୍ବର। ଯେତେବେଳେ ମୁଁ ତାଙ୍କୁ କଣ୍ଟାକ୍ଟ କଲି, ସେତେବେଳେ ଗୋଟେ ମେସେଜ ସେମାନେ କଲେ ମୋତେ ଯେ କମ୍ପାନୀର ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ମୁଁ ଅଛି ଏବଂ ଆମ କମ୍ପାନୀ ଫ୍ରୁଟ୍ ଅନଲାଇନରେ ବିକୁଛି। ତାପରେ ମୋତେ ମେସେଜ ସେମାନେ କଲେ କି ଯଦି ଆପଣଙ୍କ ପାଖେ ମୋବାଇଲ ଫୋନ୍ ଅଛି, ତାହେଲେ ଆପଣ 5ରୁ 10 ମିନିଟ୍ ଦେଇ ଦିନକୁ 3000ରୁ ଅଧିକ ଟଙ୍କା ଆୟ କରିପାରିବେ। ତାପରେ ମୁଁ ନିଶ୍ଚୟ ତାଙ୍କୁ ହଁ କଲି, ଠିକ୍ ଅଛି, ଦେନ୍ ତାହେଲେ ମୋତେ ପ୍ରୋସେସ୍ କୁହନ୍ତୁ, କେମିତି ମୁଁ ଆୟ କରିବି ଏତେ ଟଙ୍କା। ତାପରେ ସେ ମୋତେ ଏକ ଲିଙ୍କ୍ ଦେଲେ କମ୍ପାନୀର, ଯେଉଁଟାକି କମ୍ପାନୀର ଓରିଜିନାଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଡୋଲେ ପିଏଲ୍ସି, ଏଇଟା ହେଉଛି ଅନ୍ତର୍ଜାତୀୟ ଫ୍ରୁଟ୍ ବ୍ରାଣ୍ଡ। ତାପରେ ମୋତେ ସେ ଯେଉଁ ମହିଳା ଜଣକ ଥିଲେ ଅନଲାଇନରେ, ସେ ମୋତେ ଗୋଟେ ମେସେଜ କଲେ, ଆପଣଙ୍କୁ ଏଥିପାଇଁ ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ ପରେ ମୁଁ ଆପଣଙ୍କ ଆକାଉଣ୍ଟରେ 110 ଟଙ୍କା ଦେବି। ପ୍ରଥମେ ରେଜିଷ୍ଟ୍ରେସନ କରିଦେଲେ ତାପରେ ଆପଣ କମ୍ପାନୀର ମେମ୍ବର ହୋଇ ଆମ ସହିତ କାମ କରିପାରିବେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଯଦି କମ୍ପାନୀର ଯେଉଁ ପ୍ରକୃତ ୱେବସାଇଟ୍, ସିଏ ହେଉଛି doleplc.com, ଏବଂ ଯେଉଁ ମୋତେ ଗୋଟେ ମେସେଜ ଆସିଲା ରେଜିଷ୍ଟ୍ରେସନ ପାଇଁ, ସେଥିରେ ଆଡ୍ରେସ୍ ରହିଛି https://www.doleco.land। ନା ଆପଣ ଭାବି ନିଅନ୍ତୁ, doleplc.com ଏବଂ doleco.land। ଦେଖନ୍ତୁ, କମ୍ପାନୀର ନାଁରେ ଏଠି ପରିବର୍ତ୍ତନ ହେଉଛି। ଠକ ଯେତେବେଳେ ମୋତେ ରେଜିଷ୍ଟ୍ରେସନ ପାଇଁ କହୁଛନ୍ତି, ତାପରେ ମୋତେ ଯେତେବେଳେ ସନ୍ଦେହ ହେଲା ୱେବସାଇଟ୍ ଲିଙ୍କରୁ, ତାପରେ ମୁଁ କମ୍ପାନୀର ଯେଉଁ ଓରିଜିନାଲ ୱେବସାଇଟ୍ ରହିଛି doleplc.com, ସେ ୱେବସାଇଟ୍ କି ଗଲି ଏବଂ କଣ୍ଟାକ୍ଟ ଅସ୍ରେ କ୍ଲିକ୍ କରିଥିଲି। ଜାଣିବାକୁ ଚାହିଁଥିଲି ଯେ କମ୍ପାନୀ ଆକ୍ଚୁଆଲି କେଉଁଠି ଅବସ୍ଥିତ, କମ୍ପାନୀର ଶାଖା ଭାରତରେ ଅଛି କି ନାହିଁ। ଯେଉଁ ଫିଲିପାଇନ୍ସ ନମ୍ବର ମୋତେ କଲ୍ ମେସେଜ ଆସିଛି, ସେ କମ୍ପାନୀ ପ୍ରକୃତରେ ଫିଲିପାଇନ୍ସରେ ଅଛି ନା ନାହିଁ। ଯେତେବେଳେ ମୁଁ ସର୍ଚ୍ଚ କରିଥିଲି, ଜାଣିବାକୁ ପାଉଥିଲି ଯେ କମ୍ପାନୀଟି ଯେଉଁ ଡୋଲେ ପିଏଲ୍ସି କମ୍ପାନୀ ଡବଲିନ୍ ଆୟାରଲାଣ୍ଡରେ ଅଛି ଏବଂ କୌଣସି ଶାଖା ତାର ଭାରତରେ ନାହିଁ। ଏଥିରେ ମୁଁ ଯେତେବେଳେ ଯାଞ୍ଚ କରିଥିଲି, ଇଟାଲୀ, ଆୟାରଲାଣ୍ଡରେ ମଧ୍ୟ କମ୍ପାନୀର ଶାଖା ଅଛି, କିନ୍ତୁ ଭାରତରେ ନାହିଁ। ମୁଁ ସେଇଭଳି ଫିଲିପାଇନ୍ସ କଥା ମୁଁ ଯେତେବେଳେ ଯାଞ୍ଚ କଲି, ଦେଖିଲି ପେରୁ, ପୋଲାଣ୍ଡ, ପର୍ତ୍ତୁଗାଲ ଆଦି ଦେଶରେ କମ୍ପାନୀର ଶାଖା ରହିଛି, କିନ୍ତୁ ଫିଲିପାଇନ୍ସରେ ନାହିଁ। କିନ୍ତୁ ଠକ ଯିଏ ମୋତେ ମେସେଜ କରିଥିଲେ ଟେଲିଗ୍ରାମରେ, ସିଏ କିନ୍ତୁ ଦର୍ଶାଇଥିଲେ କି ଭାରତରେ ତାଙ୍କର କମ୍ପାନୀର ଶାଖା ଅଛି ଏବଂ ଦୈନିକ ତାଙ୍କ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ମୁଁ 3000ରୁ 4000 ଟଙ୍କା ରୋଜଗାର କରିପାରିବି। ଯଦି ଆପଣମାନଙ୍କୁ ମଧ୍ୟ ଏଭଳି ମେସେଜ ଆସୁଛି ଏବଂ ଆପଣ କ୍ଲିକ୍ କରୁଛନ୍ତି, ସଦାବେଳେ ଆପଣ ଧ୍ୟାନ ଦିଅନ୍ତୁ କମ୍ପାନୀର ପ୍ରକୃତର ୱେବସାଇଟ୍ କ'ଣ ଅଛି, .com ଅଛି କି .in ଅଛି, କ'ଣ ଅଛି ପ୍ରକୃତରେ, ପ୍ରଥମେ ତାହା ଧ୍ୟାନ ଦେବେ। ଏବଂ କମ୍ପାନୀର ବିଶ୍ୱସନୀୟତା କେମିତି ପରଖିବେ? ପ୍ରଥମେ ଆପଣ କମ୍ପାନୀ ୱେବସାଇଟ୍କୁ ଯିବେ, ଦେଖିବେ କମ୍ପାନୀର ରେଜିଷ୍ଟ୍ରେସନ କେଉଁଠି ଅଛି। ଯଦି ଭାରତରେ ଅଛି, ଆପଣ ଯାହା ସହିତ କଥା ହେଉଛନ୍ତି, ଯିଏ ଆପଣଙ୍କୁ ଚାକିରି ପାଇଁ ମେସେଜ କରିଛନ୍ତି, ସେ କ'ଣ କହୁଛନ୍ତି, କମ୍ପାନୀର ଶାଖା କେଉଁଠି ଅଛି, ଏହାକୁ ଆପଣ ଯେତେବେଳେ ଅନୁଶୀଳନ କରିବେ, ତାପରେ ଆପଣ ଜାଣିପାରିବେ କମ୍ପାନୀ କେତେ ସତ, କେତେ ମିଛ। ଯଦି ମୁଁ ଏଇ କମ୍ପାନୀର ୱେବସାଇଟ୍ରେ ଆପଣ କ୍ଲିକ୍ କରିବି, ତାହେଲେ ନିହାତି ଭାବେ ସାଇବର ଠକେଇର ଏହାଦ୍ୱାରା ସମ୍ଭାବନା ଅଧିକ ରହୁଛି।